ପଳାଶ ଫୁଲର ରଙ୍ଗରେ ରଙ୍ଗୀନ ପ୍ରକୃତି। ନାଲି ରଙ୍ଗର ଓଢ଼ଣୀ ତଳେ ମୟୂରଭଞ୍ଜ ଜିଲ୍ଲା ପ୍ରକୃତି ବଗିଚାରେ ବାସ ନଥାଇ ବି ଖୁବ୍ ଆପଣାର ପଳାଶ ଫୁଲ। ଗାଁ ଗାଁରେ ପଳାଶ ଫୁଲର ଆସର। ପ୍ରକୃତି ବଗିଚାରେ ପଳାଶ ଫୁଲର ରଙ୍ଗ ହୃଦୟକୁ ସୃଷ୍ଟି କରିଛି ଭିନ୍ନ ଏକ ଶିହରଣ। ପଳାଶର ରଙ୍ଗରେ ଆନମନା ହେଉଛି ବାଟର ବାଟୋଇ। ପଳାଶ ଫୁଲରେ ରହିଛି ଅସରନ୍ତି ଔଷଧୀୟ ଗୁଣ। ବସନ୍ତ ଋତୁରେ ସବୁ ଫୁଲ ଭିତରେ ଆବିର୍ଭାବ ହୁଏ ପଳାଶ ଫୁଲ। ବର୍ଷ ବର୍ଷ ଧରି ଅଲୋଡ଼ା ଥିବା ପଳାଶ ଫୁଲ ବର୍ଷରେ ଗୋଟିଏ ଥର ନିଜକୁ ସଜାଡ଼ିଥାଏ। ଫୁଲର ବାସ୍ନା ନଥାଏ ସତ, କିନ୍ତୁ ବସନ୍ତ ଋତୁରେ ଫୁଲଟି ଫୁଟି ପରିବେଶକୁ ଦୂଷିତ କରୁଥିବା ଉପାଦାନକୁ ନଷ୍ଟ କରେ। ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ ବିମାନରେ ଏହି ଫୁଲର ଶୋଭା ଠାକୁରଙ୍କ ବିମାନରେ ଅଧିକ ଆକର୍ଷିତ କରିଥାଏ। ପୂର୍ବ କାଳରୁ ଆଜି ପର୍ଯ୍ୟନ୍ତ କେହି ଏହି ଗଛକୁ ଲଗାଇବାର ନଜିର ନାହିଁ। ପ୍ରକୃତିର ବରଦାନ ସଦୃଶ ଏହି ଗଛ ମନୁଷ୍ୟ ସମାଜରେ ନିଜେ ନିଜକୁ ଛିଡ଼ା କରି ଗୁଣ ପରିପ୍ରକାଶ କରୁଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ସୂର୍ଯ୍ୟକାନ୍ତ ଆରୁଖ, ତେରଣ୍ଟି, ମୟୂରଭଞ୍ଜ।
ହଁ ସାର୍, କ'ଣ କହିବେ, ଏଇ ଯେଉଁ ବର୍ତ୍ତମାନ ସବୁ ପଳାଶ ଫୁଲ ଚାରିଆଡ଼େ ଧରଣୀ ବୁକୁରେ ବିଛେଇକି ପଡ଼ିଛି, ତାର ମହତ୍ଵ କ'ଣ, ଗୁଣ କେମିତି କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଏ ତ ଆମେ ତ ଜାଣିଛେ ସମୟର ଗତି ବିଚିତ୍ର। ଦିନ ପରେ ଦିନ, ରାତି ପରେ ରାତି ଏମିତି ଚାଲିଛି ଋତୁଚକ୍ରକୁ ନେଇକି ସମୟର ଚକ୍ର। ତ ତା ଭିତରେ ଏ ଧରିତ୍ରୀ ରାଣୀ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତା ହେଉଛି। ଆଉ ଏବେ ଚାଲିଛି ଋତୁରାଜ ବସନ୍ତର ସମୟ। ମଳୟ ପବନ ସହିତ ଚାରିଆଡ଼େ ପଳାଶ ଫୁଲର ଅପୂର୍ବ ସମ୍ଭାର। ସତେ ଯେମିତି ଏ ଧରିତ୍ରୀ ମାତା ଗୋଟେ ଲାଲ ରଙ୍ଗର ପାଟ ଶାଢ଼ୀରେ ସଜେଇ ହେଇଛି। ଆଉ କ'ଣ କହିବି ଏ ପଳାଶ ଫୁଲର କଥା? ଆପଣମାନେ ତ ଜାଣନ୍ତି କବିମାନେ ଫୁଲକୁ ନେଇ କେତେ କଥା ଲେଖିଛନ୍ତି। ଯେମିତି ଗଙ୍ଗାଧର ମେହେର ଲେଖିଥିଲେ ଅରୁଣ କର୍କାୟ ବାସ କୁସୁମ କାନ୍ତି ବିକାଶ, ଫୁଲକୁ ନେଇକି ଲେଖିଥିଲେ। ଠିକ୍ ସେମିତି ଏଇ ପଳାଶ ଫୁଲ ଯଦିଓ ଲୋକେ କହନ୍ତି ଏହା ଗନ୍ଧହୀନ, କିନ୍ତୁ ଏହାର ସୁଗୁଣ ଅତି ମହତ୍ଵ। କାରଣ ଏଇ ପଳାଶ ଫୁଲ ବେଳେବେଳେ ବିଭିନ୍ନ ପ୍ରକାର ଔଷଧୀୟ କାର୍ଯ୍ୟରେ ଆମକୁ ଲାଗିଥାଏ। ଗୋଟେ ଉଦାହରଣ ଦେଉଛି, ଯଦି ମା ମାନଙ୍କର କ୍ଷୀର ହେଉନଥିବ, ତାହେଲେ ପଳାଶ ଫୁଲର ଚେରରେ କ୍ଷୀର ମିଶେଇକିରି ପାନ କଲେ ମାର କ୍ଷୀର ବଢ଼ିଥାଏ। ଏବଂ ତା ସହିତ ଆଉ ଗୋଟିଏ ଅପସ୍ମାର ଭଳିଆ ରୋଗ ମଧ୍ୟ ୟା ଦ୍ୱାରା ଉପଶମ ହେଇଥାଏ। ଏହା ସହିତ ଆହୁରି ଅନେକ ଜଟିଳ ରୋଗ ମଧ୍ୟ ଚିକିତ୍ସା କରାଯାଇପାରେ। କେବଳ ଯେ ଔଷଧୀୟ ଗୁଣ ରହିଛି ପଳାଶ ଫୁଲ ତାହା ନୁହେଁ, ଏହା ସହିତ ଏହାର ଦିବ୍ୟ ଗୁଣ ମଧ୍ୟ ରହିଛି। କାରଣ ଏ ପଳାଶ ଫୁଲ ହେଉଛି ମା ମଙ୍ଗଳାଙ୍କର ଅତି ପ୍ରିୟ। ମା ମଙ୍ଗଳାକୁ ପଳାଶ ଫୁଲରେ ଉପଚାର ମାନେ ଉପାସନା କରାଯାଏ। ଏବଂ ଆଉ ଗୋଟେ କଥା, ଗୋପାଳମାନଙ୍କର ଯେଉଁ ଦୋଳ ସମୟରେ ଗୋରୁମାନଙ୍କୁ ବନ୍ଦାଣ କରନ୍ତି, ଏଇ ପଳାଶ ଫୁଲକୁ ନେଇକି ବନ୍ଦାଣ କରିଥାନ୍ତି, ଗୋମାତାକୁ ପୂଜା କରିଥାନ୍ତି। ତେଣୁ ପଳାଶ ଫୁଲର ସୌନ୍ଦର୍ଯ୍ୟ ଯେମିତି, ତାର ଗୁଣ ବି ସେମିତି ରହିଛି। ତେଣୁ ଯେ ସମୟରେ ଯେଉଁ ଜିନିଷ ଆସୁଛି ତାକୁ ଆମେ ସମ୍ମାନ ଦେବା ଉଚିତ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।